କୃଷକ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କର କଡ଼ା ଟିପ୍ପଣୀ। ଅନୁମତି ପାଇଁ ଆବେଦନ କରିଥିବା ମହାପଞ୍ଚାୟତକୁ କଲେ ପ୍ରଶ୍ନ। ପଚାରିଲେ, ଆନ୍ଦୋଳନ କରି ଆପଣମାନେ ସହରକୁ କରୁଛନ୍ତି ଅବରୋଧ, ବନ୍ଦ ହୋଇଯାଉଛି ଚଳପ୍ରଚଳ, ଖୁସି ହେବେ କି ସହରବାସୀ? ଝାଡ଼ଖଣ୍ଡରେ ଦ୍ୱିତୀୟ ରାଜଭାଷା ତାଲିକାରୁ ବାଦ୍ ପଡ଼ିନି ଓଡ଼ିଆ। କେବଳ ପ୍ରାଥମିକ ଶିକ୍ଷକ ପରୀକ୍ଷାରୁ ଦିଆଯାଇଛି ବାଦ୍। ତାଲିମରେ ଅନ୍ତର୍ଭୁକ୍ତ କରିବା ପାଇଁ ଚିଠି ଲେଖାଯାଇଥିବା ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଅରିନ୍ଦମଙ୍କ ନାଁରେ ସୋସିଆଲ ମିଡିଆରେ ଟଙ୍କା ମାଗିବାକୁ ପରିବାର କଲେ ନାପସନ୍ଦ। ଭଉଣୀ ଝରଣା ଦାସଙ୍କର ଟ୍ୱିଟ୍। ଲେଖିଲେ, ଦୁଃଖଦ ସମୟରେ ଉପହାସ ନ କରିବା ପାଇଁ କଲେ ଅନୁରୋଧ। ପରିବାର ପାଖରେ ଅଛି ଅସମୟକୁ ମୁକାବିଲା କରିବାର ଶକ୍ତି। ପିପିଲି ଉପନିର୍ବାଚନରେ ରେକର୍ଡ ମତଦାନ ପରେ ନେତାଙ୍କର ପ୍ରତିକ୍ରିୟା। ବିଜେପି କହିଲା ତାଙ୍କ ସପକ୍ଷରେ ଆସିଥିବା ନେଇ ଆଶା। ବିଜେଡିର ମତ, ଗତଥର ଅପେକ୍ଷା ଏଥର ମିଳିବ ଅଧିକ ଭୋଟ। କଂଗ୍ରେସ ନେତା ସୁର ରାଉତରାୟ କହିଲେ, ଟଙ୍କା ବଣ୍ଟା ଯାଇଛି, ତୃତୀୟରେ ରହିବ କଂଗ୍ରେସ। ସ୍ୱଚ୍ଛ ଭାରତ ମିଶନ ସହରାଞ୍ଚଳ 2.0 ଏବଂ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। କହିଲେ, ଅଳିଆ ମୁକ୍ତ ହେବ ଦେଶର ସମସ୍ତ ସହର, ଘରେ ଘରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। କାର୍ଯ୍ୟକ୍ରମରେ ସାମିଲ ହୋଇ ନବୀନ କହିଲେ, 2022 ଡିସେମ୍ବର ସୁଦ୍ଧା ସମସ୍ତ ଘରକୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ଏୟାର ଇଣ୍ଡିଆର ନୂଆ ମାଲିକ ହେଲା ଟାଟା ଗ୍ରୁପ୍। ନିଲାମକୁ କେନ୍ଦ୍ର ସରକାରଙ୍କର ମଞ୍ଜୁରୀ। 68 ବର୍ଷ ପୂର୍ବରୁ ଟାଟା ଏୟାରଲାଇନ୍ସ ନାଁରେ ଏହାକୁ ଆରମ୍ଭ କରିଥିଲେ ଜେଆରଡି ଟାଟା। ଦେଶରେ 2 ଦିନ ଧରି ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 26,727 ନୂଆ ମାମଲା, 277 ମୃତ୍ୟୁ। କେରଳରେ 16,000 ପଜିଟିଭ୍, 122 ଜଣଙ୍କର ଜୀବନ ଗଲା। ଓଡ଼ିଶାରେ 477 ପଜିଟିଭ୍। ବିଦ୍ୟୁତ କର୍ମଚାରୀଙ୍କର ଅଭିନବ ପ୍ରତିବାଦ। ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଜୋତା ପଲିସ କଲେ କର୍ମଚାରୀ। ସ୍ଥାୟୀ ଚାକିରି ଦାବିରେ ଆନ୍ଦୋଳନକୁ 72 ଦିନ ବିତିଥିଲେ ପ୍ରତିଶ୍ରୁତି ମିଳିନଥିବା ଅଭିଯୋଗ।